ବିବାହ ବନ୍ଧନରେ ବାନ୍ଧି ହେଲେ ମୋନାଲିସା ଓ ଚିଙ୍କୁ ସାମଲ। ତ ଆପଣମାନେ ଜାଣିଥିବେ, ଯାତ୍ରା ଜଗତରେ ଦୁହେଁ ଏକାଠି ଅଭିନୟ କରୁଥିଲେ ଆଉ ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା ଆଉ ଏବେ ରିସେପସନ୍ ସରିଯାଇଛି। ଚିକୁ ଓ ମୋନାଲିସାଙ୍କ ରିସେପସନ୍ ସରିଯାଇଛି ଆଉ ରିସେପସନ୍ ପାର୍ଟିରେ ଚିକୁ ମୋନାଲିସାଙ୍କ ବହୁତ ସାରା ସାଙ୍ଗମାନେ, ପରିବାର ଲୋକମାନେ ଓ ବହୁତ ଫ୍ୟାନ୍ ମାନେ ବି ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ସମସ୍ତେ ଚିକୁ ଓ ମୋନାଲିସାଙ୍କ ରିସେପସନ୍ରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ତାହେଲେ ଚିକୁ ଓ ମୋନାଲିସାଙ୍କ ବାହାଘର ଏବେ ସରିଯାଇଛି ଆଉ ରିସେପସନ୍ ବି ସରିଯାଇଛି। ରିସେପସନ୍ ପାର୍ଟିରେ କିଛି ଇଣ୍ଟରଭ୍ୟୁଅର ମାନେ ମୋନାଲିସାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, ଯେଉଁଠି ମୋନାଲିସା ତାଙ୍କ ପ୍ରେମର ପୂର୍ବର କଥା ସବୁ କହିଥିଲେ, ଯେଉଁଠି ସେ କହିଥିଲେ କି ଚିକୁ ଯେତେବେଳେ ତାଙ୍କୁ ପ୍ରଥମ ଥର ପାଇଁ ମାନେ ଭଲ ପାଇଥିଲେ, ଯେତେବେଳେ ପ୍ରଥମେ ପ୍ରଥମେ ତାଙ୍କ ସହିତ ଅତି କ୍ଲୋଜ୍ ହେଇଥିଲେ, ସେତେବେଳେ ସମୟରେ ମୋନାଲିସାଙ୍କ ଘର ଲୋକମାନେ ଚିକୁଙ୍କୁ ପସନ୍ଦ କରୁନଥିଲେ ଆଉ ମୋନାଲିସାଙ୍କୁ ତାଙ୍କ ସହିତ ନ ମିଶିବା ପାଇଁ ବି ମଧ୍ୟ କହିଥିଲେ। କିନ୍ତୁ ତାଙ୍କ ଘର ଲୋକଙ୍କ କଥା ନ ମାନି ଧୀରେ ଧୀରେ ସେ ଚିକୁଙ୍କ ସହିତ ମିଶିଥିଲେ ଆଉ ଚିକୁ ତାଙ୍କୁ ଯାତ୍ରା ଜଗତକୁ ନେଇଥିଲେ। ତ ମୋନାଲିସାଙ୍କ ଘର ଲୋକମାନେ କହିଥିଲେ କି ଚିକୁଙ୍କ ପାଖରେ ଏତେ ପଇସା ନାହିଁ ଯିଏକି ମୋନାଲିସା ବା ତମକୁ ରଖିବା ପାଇଁ ସକ୍ଷମ ହେବେ, ତେଣୁକରି ଭଲ ଜାଗା ଦେଖି, ଭଲ ପୁଅ ଦେଖି ବାହା ହେବା ପାଇଁ ମୋନାଲିସାଙ୍କ ଘର ଲୋକମାନେ ତାଙ୍କୁ କହିଥିଲେ। ହେଲେ ମୋନାଲିସା ଚିକୁଙ୍କୁ ହୃଦୟ ଦେଇ ଦେଇଥିଲେ, ତ ଏହି କାରଣରୁ ସେ ଚିକୁଙ୍କୁ ଭଲ ପାଇବା ବନ୍ଦ କରିନଥିଲେ। ତ ଯାତ୍ରା ଜଗତରେ ଯେତେବେଳେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭାବରେ ଅଭିନୟ କରୁଥିଲେ, ସେତେବେଳେ ତାଙ୍କୁ ବହୁତ ସାରା ଲୋକପ୍ରିୟତା ମିଳୁଥିଲା। ଲୋକମାନଙ୍କ ଭଲ ପାଇବା କାରଣରୁ ସେ ଏବେ ଏକାଠି ହୋଇଛନ୍ତି ଆଉ ପରସ୍ପରଙ୍କୁ ବିବାହ କରିପାରିଛନ୍ତି। ତାହେଲେ ନିଜ ଫ୍ୟାନ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିଛନ୍ତି ଚିକୁ ଓ ମୋନାଲିସା। ତ ବାହାଘର ଏବେ ଚିକୁ ମୋନାଲିସାଙ୍କ ସରିଯାଇଛି, ଦୁହିଁଙ୍କ ରିସେପସନ୍ ପାର୍ଟି ବି ମଧ୍ୟ ସରିଯାଇଛି। ଆଉ ଏହି ରିସେପସନ୍ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଉପସ୍ଥିତ ଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଚିକୁ ଓ ମୋନାଲିସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଅଭିନୟ ଟିଭି ପରଦାରେ ଓ ଯାତ୍ରା ଜଗତରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଚିକୁ ଓ ମୋନାଲିସା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।